ନମସ୍କାର, ମୁଁ ଦୀପକ ସେନାପତି। ଆଜି ଶୁଣିବା ଗୋଟେ ପୁରାତନ କାହାଣୀ, ଧାନଟି ଭିତରେ ଚାଉଳଟିଏ। ପରିବେଷଣ ପରଶୁରାମ ବେହେରା। ରାଇଜଟିଏ ଥାଏ। ସେ ରାଇଜରେ ରଜା ପୁଅ ଆଉ ମନ୍ତ୍ରୀ ପୁଅ ଏ ଦି ଜଣ ଯାକ ସଙ୍ଗାତ ହେଲେ। ସେମାନେ ସବୁବେଳେ ସାଥୀ ହେଇ ବୁଲନ୍ତି। ଦଣ୍ଡକ ପାଇଁ ସୁଦ୍ଧା କେହି କାହାକୁ ଛାଡ଼ନ୍ତିନି। ଦି ସଙ୍ଗାତ ଏକାଠି ଖାଆନ୍ତି, ଏକାଠି ଶୁଅନ୍ତି, ଗୋଟିଏ ଜାଗାରେ ବସନ୍ତି। ଦି ସଙ୍ଗାତ ଯାକ ବଡ଼ ହେଲେ, ତେବେ ସୁଦ୍ଧା କେହି କାହାକୁ ଛାଡ଼ନ୍ତି ନାହିଁ। ଇଏ ତାକୁ ଦଣ୍ଡେ ନ ଦେଖିଲେ ପାଣି ପିଏନି, ଆଉ ସିଏ ଆକୁ ଘଡ଼ିଏ କର ଛଡ଼ା କଲେ ତା ତଣ୍ଟିରେ ଛେପ ଢୋକି ହୁଏନି। ରାଜା ପୁଅ ଏଣିକି ବଡ଼ ହେଲା, ଦରବାର କରିବ, ମାମଲତ ବୁଝିବ, ପାରିଧି କରିବ, ଇଏ କଥା ସବୁ କୁଆଡ଼େ ଗାଧେଇଗଲା। ଦେଖିଲା ବେଳକୁ ଦିନ ଚାରି ପ୍ରହର ଠାରୁ ରାତି ଚାରି ପ୍ରହର ପର୍ଯ୍ୟନ୍ତ ଦି ସଙ୍ଗାତ ଯାକ କୁଆଡ଼େ ଯାଆନ୍ତି ଯେ, ସେ କଥା ଯିଏ ଦିନ ରାତି କରୁଛି ସିଏ ଜାଣିଛି। ଏଣେ ରାଜା ଖବର ପାଇଲେ ଯେ ଦୁହେଁ ଯାକ ମିଶି କୁଆଡ଼େ ଦାରୁ ପିଉଛନ୍ତି, ପୁଣି ଜୁଆ ଖେଳୁଛନ୍ତି। ଏମିତି କେତେ ଅବିଗୁଣ ତାଙ୍କର ବାହାରିଲାଣି। ରାଜା ତ ଦିନକୁ ଦିନ ବୁଢ଼ା ହେଉଛନ୍ତି। ରାଜା ଭାବିଥିଲେ ପୁଅ ମୁଣ୍ଡରେ ସବୁ ଦାୟିତ୍ୱ ଦେଇ ସିଏ ଟିକେ ଶାନ୍ତିରେ ନିଶ୍ଚିତ ହେଇ ରହିଥାନ୍ତେ, ତାଙ୍କୁ ଟିକେ ନିଶ୍ୱାସ ମାରିବାକୁ ଫୁରସତ ହେଇଥାନ୍ତା। ଏଣେ ଦେଖିଲା ବେଳକୁ ପୁଅର ଏତେ ଅବିଗୁଣ ବାହାରିଲାଣି, ଇଏ ସଙ୍ଗାତ ସାଙ୍ଗ ଛାଡ଼ିବ ନା ଦରବାରରେ ବସି ରାଇଜ ପାଳିବ? ପୁଅ କଥା ଭାବି ଭାବି ରାଜା ଭାରି ବ୍ୟସ୍ତ ହୋଇପଡ଼ିଲେ। ପୁଅକୁ ଡାକି କେତେ ବୁଝେଇଲେ, କିନ୍ତୁ ଯେତେ ବୁଝେଇଲେ ବି ରଜା ପୁଅ ତ ଅବୁଝା, ସିଏ ସଙ୍ଗାତର ସାଙ୍ଗ ଛାଡ଼ିଲାନି। ବୁଝିଲା ବେଳକୁ ରାଜା ପୁଅ ଆଗରୁ ଯାହା ଉଆସକୁ ମଣ ହିଁ କରିବାକୁ ବିଜେ କରୁଥିଲା, ସେଇତକ ବି ବନ୍ଦ ହେଇଗଲାଣି। ବାପ ଆଉ ମୋତେ ଦେଖିବେ ନା ସଙ୍ଗାତ ସାଙ୍ଗ ଛାଡ଼ିବାକୁ କହିବେ? ପାତ୍ର, ମନ୍ତ୍ରୀ, ସାଧବ, କଟୁଆଳ ସମସ୍ତେ ଇଏ ଦି ସଙ୍ଗାତଙ୍କ ଢଙ୍ଗ ଦେଖି କାବା ହେଉଥାନ୍ତି। ଦିନେ ରାଜା ମନ୍ତ୍ରୀଙ୍କୁ ଡାକି ଆଜ୍ଞା ଦେଲେ, ହଇ ହୋ ମନ୍ତ୍ରୀ, ତମ ପୁଅ ପାଇଁ ମୋ ପୁଅଟା ବାଳୁଙ୍ଗା ହେଇଗଲା। ତମ ପୁଅକୁ ତମେ କହିଦିଅ ସେ ମୋ ପୁଅ ସାଙ୍ଗ ଛାଡ଼ିଦଉ, ନହେଲେ ତମ ସବଂଶେ ରାଇଜରୁ ବାହାରିଯିବ। ଏ କଥା ଶୁଣି ମନ୍ତ୍ରୀ ଯାଇ ନିଜ ପୁଅକୁ କେତେ ବୁଝେଇଲେ, ହେଲେ ସେ ରାଜା ପୁଅର ସାଙ୍ଗ ଛାଡ଼ିଲାନି। ଦେଖିଲା ବେଳକୁ ଦିନକୁ ଦିନ ଦି ଜଣ ଯାକ ବେଶୀ ବେଶୀ ଦେହ ଘଷା ହେଲେ। ଶେଷକୁ ମନ୍ତ୍ରୀ ପୁଅକୁ କହିଲେ, ତୁ ଏ ରାଇଜ ଛାଡ଼ି କୁଆଡ଼େ ଚାଲିଯା। ମନ୍ତ୍ରୀ ପୁଅ ରାଇଜ ଛାଡ଼ି ଯିବା ପାଇଁ ପାଗପୁଟୁଳା ବାନ୍ଧି ସଜବାଜ ହେଲା ବେଳକୁ ରାଜା ପୁଅ ତା ସାଙ୍ଗରେ ଯିବାକୁ ବାହାରିଲା। କହିଲା, ଯୁଆଡ଼େ ଯିବ ଚାଲ, ତମ ସାଙ୍ଗରେ ମୁଁ ବି ଯିବି। ଏ କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହେଉଥାନ୍ତି। ଏଣେ ରାଜା ପୁଅକୁ ଆକଟ କଲା ଦିନରୁ ରାଜା ପୁଅ ଆଉ ଉଆସ ମାଡ଼ିବାକୁ ନାହିଁ। ଏଥିପାଇଁ ରାଣୀ କେତେ କାନ୍ଦ ବୋବାଳି କରୁଥାନ୍ତି, ଦିନରାତି ଭାବନା କରୁଥାନ୍ତି କେମିତି ଏ ଦି ସଙ୍ଗାତ ଛଡ଼ାଛଡ଼ି ହେଇଯାନ୍ତେ କି। ଶେଷକୁ ରାଜା ଆଜ୍ଞା କଲେ କି ଯିଏ ଏ ଦି ସଙ୍ଗାତଙ୍କୁ ଛଡ଼ାଛଡ଼ି କରିଦେବ ତାକୁ ବହୁତ ଟଙ୍କା ଟୋକର, ଜମିବାଡ଼ି ଆଉ ଗାଁ ଗଣ୍ଡା ଦିଆଯିବ, ଆଉ ତା ମୁଣ୍ଡରେ ଶାଢ଼ୀ ବନ୍ଧା ହେବ। ଏହିପରି ଥାଏ। ରାଜାଙ୍କୁ ଫୁଲ ଦେବା ପାଇଁ ଗୋଟେ ମାଲିଆଣୀ ବୁଢ଼ୀ ଯା ଆସ କରୁଥାଏ। ଏ କଥା ଦିନେ ତା କାନରେ ବି ପଡ଼ିଲା। ସେ ଯାଇ ମହାରାଣୀଙ୍କୁ ପଚାରିଲା। ମହାରାଣୀ କହିଲେ, ଯିଏ ଏ ଦି ସଙ୍ଗାତକୁ ଛାଡ଼ବାଡ଼ କରିଦେବ ତାକୁ ବହୁତ ଧନରତ୍ନ ପୁରସ୍କାର ଦିଆଯିବ। ଏ କଥା ଶୁଣି ମାଲିଆଣୀ ବୁଢ଼ୀ ମନେ ମନେ ବିଚାରିଲା ଯେ ଏତେ ଗୁଣିଆ ଏତେ କିମିଆ ବାଲା ତ ଥକିଗଲେଣି, ମୁଁ ଭଲା ଥରେ ଏ ଦି ସଙ୍ଗାତଙ୍କ ମନକୁ ଫଟେଇବା ପାଇଁ ଯୋଗାଡ଼ କରନ୍ତି। ଏ କଥା ଶୁଣି ସମସ୍ତେ ତାକୁ ହସରେ ଉଡ଼େଇ ଦେଲେ। କହିଲେ, ଯା ଲୋ, ବଡ଼ ବଡ଼ ଗଲେ ଫସର ଫାଟି, ଆଉ ଏ ସାନ ସାନ ଆସିଲେ ବେସର ବାଟି। ପଛକୁ ତ ଆଉ କିଛି ଉପାୟ ଦିଶିଲାନି। ପାଟ ମହାଦେଇ ମାଲିଆଣୀ ବୁଢ଼ୀକୁ ଆଜ୍ଞା ଦେଲେ, ଆଚ୍ଛା ଶିଳ ଶିଳପତା ଗଗନେ ଉଡ଼ିଲେ, ତୁ ଏବେ ତୋ ଯୋଗାଡ଼ରେ ଲାଗେ। ମାଲିଆଣୀ ବୁଢ଼ୀ ପାଟ ମହାଦେଇଙ୍କ ଠାରୁ ଆଜ୍ଞା ପାଇ ସେଦିନ ତା ଘରକୁ ଗଲା। ତହିଁ ଆର ଦିନ ରାଜାଙ୍କ ଉଆସକୁ ଗୁନ୍ଥା ଫୁଲ ଧରି ଆସିଲା ବେଳେ ଦି ସଙ୍ଗାତ ଯୋଉ ଜାଗାରେ ବସ ଉଠ କରୁଥାନ୍ତି, ଇଏ ମାଲିଆଣୀ ସେଇ ବାଟ ଦେଇ ଆସିଲା। ନଅରରୁ ଫେରିଲା ବେଳେ ବି ଦି ସଙ୍ଗାତଙ୍କ ବାଟ ଦେଇ ଗଲା। ଏମିତି ଦି ଚାରି ଦିନ ଯିବା ଆସିବା କରିଛି। ଦି ସଙ୍ଗାତଙ୍କର ସେ ମାଲିଆଣୀ ଉପରେ ନଜର ପଡ଼ିଲା। ଦିହେଁ ଯାକ ଆପଣା ଆପଣା ଭିତରେ ବିଚରା ବିଚରି ହେଲେ, ଇଏ ମାଲିଆଣୀ ବୁଢ଼ୀ ନିତି ଆମରି ବାଟ ଦେଇ କାହିଁକି ଯିବା ଆସିବା କରୁଛି? ତାକୁ ଡାକିକି ପଚାରିଲେ, ସେ କିଛି ବି କହିଲାନି।
ପୁଣି ଦିନାକାତେ ଗଲା। ଏ ମାଲିଆଣୀ ସେଇ ବାଟ ଦେଇ ଦି ସଙ୍ଗାତଙ୍କ ପାଖ ଦେଇ ଯିବା ଆସିବା କରୁଥାଏ। ଦିନେ ସେଇ ବାଟେ ଯାଉଛି, ଦେଖିଲା ଯେ ମନ୍ତ୍ରୀ ପୁଅ ତାରି ଆଡ଼କୁ ଅନେଇଛି। ଯେମିତି ଦେଖିଲା ମନ୍ତ୍ରୀ ପୁଅ ତା ଆଡ଼କୁ ଚାହିଁଛି, ସେମିତି ମାଲିଆଣୀ ବୁଢ଼ୀ ମନ୍ତ୍ରୀ ପୁଅକୁ ହାତ ଠାରି ଡାକିଲା। ମନ୍ତ୍ରୀ ପୁଅ ରାଜା ପୁଅକୁ କହିଲା, ସଙ୍ଗାତ, ମାଲିଆଣୀକୁ ତ ଯେତେ ପଚାରିଲେ ସେ ପାଟି ଫିଟେଇଲାନି। ଆଜି କ'ଣ ସେ ମୋତେ ଡାକୁଛି କିଏ ଜାଣେ? ଆଜି ବୋଧେ ସେ ତା ମନ କଥା ଖୋଲି କହିବ। ରାଜା ପୁଅ କହିଲା, ଆଚ୍ଛା ସଙ୍ଗାତ, ତମେ ଏବେ ତା ପାଖକୁ ଯାଇ ଶୁଣି ଆସ। ଦେଖ, ତମକୁ ମୋ ରାଣ, ମାଲିଆଣୀ ବୁଢ଼ୀ ଯାହା କହିବ ତମେ ମୋ ପାଖରେ କିଛି ବି ଲୁଚେଇବନି। ଏହା ଶୁଣି ମନ୍ତ୍ରୀ ପୁଅ ଉଠିଗଲା ସଙ୍ଗାତ ପାଖରୁ ମାଲିଆଣୀ ବୁଢ଼ୀ ପାଖକୁ। ମାଲିଆଣୀ ବୁଢ଼ୀ ଖଣ୍ଡେ ଦୂରରେ ଛିଡ଼ା ହେଇଥାଏ। ମନ୍ତ୍ରୀ ପୁଅ ଯେମିତି ତା ପାଖରେ ପହଞ୍ଚିଲା, ମାଲିଆଣୀ ବୁଢ଼ୀ ଟିକେ ଆଢ଼ୁଆଳକୁ ଡାକି ନେବା କ୍ଷଣି ମନ୍ତ୍ରୀ ପୁଅ କହିଲା, ହଇଲୋ, ଏମିତି କି କଥା କହିବୁ ବୋଲି ମୋତେ ଏଠିକି ଡାକି ଆଣିଲୁ? ମାଲିଆଣୀ କହିଲା, ମୁଣ୍ଡ ଯଦି ରହିବ ତୁଣ୍ଡ କଥା କହିବ। ମୁଁ ବହୁତ ଖୋଜିଲିଣି, ଗୋଟିଏ କଥାର ମରମ ମୋତେ ମିଳିବାକୁ ନାହିଁ। ଭାବିଲି ଏ ଦି ସଙ୍ଗାତକୁ ବୋଧେ ଏ କଥା ପଚାରିଲେ ଏ କଥାର ମରମ ମିଳିବ। ମନ୍ତ୍ରୀ ପୁଅ ଏ କଥା ଶୁଣି ମାଲିଆଣୀକୁ କହିଲା, କିଛି ଡର ନାହିଁ, ତୁ ତୋ ମନ କଥା ଖୋଲି କହ। ଏହା ଶୁଣି ମାଲିଆଣୀ ପଚାରିଲା, ଧାନଟିଏ, ଧାନ ଭିତରେ କ'ଣଟିଏ? ମନ୍ତ୍ରୀ ପୁଅ ଏ କଥା ଶୁଣି ଆଉ ସମ୍ଭାଳି ପାରିଲାନି, ଠୋ ଠୋ ହେଇ ହସି ଉଠିଲା। କହିଲା, ଏଇ କଥାକୁ ନା ପେଲିଦେଲି କଲିକତାକୁ। ଆରେ ଏ କଥା କିଏ ନ ଜାଣିଛି ଯେ ତୁ ମୋତେ ପଚାରୁଛୁ? ଧାନଟିଏ, ଧାନଟି ଭିତରେ ଚାଉଳଟିଏ। ମାଲିଆଣୀ ଏହା ଶୁଣି କହିଲା, ମୋ ଖୋଜିଲା କଥା ମୁଁ ପାଇଲି ଯେ, ଏବେ ତମେ ତମ ସାଙ୍ଗ ପାଖକୁ ଯାଅ। ହେଲେ ମୋ ରାଣ, ଏ କଥା ତମେ ସଙ୍ଗାତକୁ କହିବନିଟି? ମନ୍ତ୍ରୀ ପୁଅ ମାଲିଆଣୀ ବୁଢ଼ୀର ଇଏ କଥା ଶୁଣି ହସି ହସି ବେଦମ ହେଇଯାଉଥାଏ। ଏ କଥାବାର୍ତ୍ତା ସରିଲାରୁ ମାଲିଆଣୀ ଉଆସ ଆଡ଼କୁ ଗଲା। ମନ୍ତ୍ରୀ ପୁଅ ସଙ୍ଗାତ ବସିବା ଥାନକୁ ଫେରି ଆସିଲା। ଏଣେ ରାଜା ପୁଅ ମନ୍ତ୍ରୀ ପୁଅର ଫେରିବା ବାଟକୁ ଏକା ଲୟରେ ଅନେଇଥାଏ। ମାଲିଆଣୀ କାହିଁକି ସଙ୍ଗାତକୁ କି ବିଶ୍ୱାସ କଥା କହିବ ବୋଲି ନିରଳା ଜାଗାକୁ ଡାକିନେଲା? ମୋତେ ନ ଡାକି ସଙ୍ଗାତକୁ କାହିଁକି ଡାକିଲା? ସଙ୍ଗାତ ଆସିଲେ ମୋତେ ନିଶ୍ଚୟ ସବୁ କଥା କହିବ। ଏମିତି ରାଜା ପୁଅ ମନେ ମନେ ଭାବୁଛି। ଏହି ସମୟରେ ସଙ୍ଗାତ ଆସି ପହଞ୍ଚିଲା। ରାଜା ପୁଅ ତାକୁ ପଚାରିଲା, ସଙ୍ଗାତ, ସେ ମାଲିଆଣୀ ବୁଢ଼ୀ ତମକୁ କ'ଣ କହିଲା? ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, ମୋତେ ମାଲିଆଣୀ ବୁଢ଼ୀ ରାଣ ପକେଇଛି। ସଙ୍ଗାତଙ୍କ ଆଗରେ ଏ କଥା ମୁଁ ଫିଟେଇବିନି। ହେଲେ କ'ଣ ହବ? ମୁଁ କ'ଣ ତମ ପାଖରେ କୋଉ କଥା ଲୁଚେଇ ପାରିବି ଯେ ଏ କଥା ନ କହି ରହିପାରିବି? ଏ କଥା ଶୁଣି ରାଜା ପୁଅ ମାଲିଆଣୀର କଥା ଶୁଣିବା ପାଇଁ ଆହୁରି ଉଚ୍ଛନ୍ନ ହେଲା। ମନ୍ତ୍ରୀ ପୁଅ ମୁରୁକି ହସି କହିଲା, ସଙ୍ଗାତ, ନିଛଟାରେ ସେ ମାଲିଆଣୀ ବୁଢ଼ୀ ମୋତେ ଡାକିନେଲା। ସେ ଯାହା କହିଲା କଥାଟା ପୁରା ଅପସନ୍ଦ। ସେ କଥାଟା ଶୁଣିଲେ ତମେ ନା ପସନ୍ଦରେ ମୋତେ ଉଡ଼େଇ ଦେବ। ଏ କଥା ଶୁଣିବା କ୍ଷଣି ରାଜା ପୁଅ ମନରେ ଆହୁରି ଚୋର ଛୁଇଁଲା। ସଙ୍ଗାତ ମାଲିଆଣୀ ସାଙ୍ଗରେ କ'ଣ ବିଶ୍ୱାସ କଥାବାର୍ତ୍ତା ହେଇ ମୋତେ ଭଣ୍ଡେଇବାକୁ ବସିଛି? ମନ୍ତ୍ରୀ ପୁଅ କହିଲା, ସଙ୍ଗାତ, କହିଲା ଲୋକକୁ ଲାଜ ନୁହଁ, ଶୁଣିବା ଲୋକକୁ ଲାଜ। ମାଲିଆଣୀ ମୋତେ ପଚାରିଲା ଯେ ଧାନଟିଏ, ଧାନଟି ଭିତରେ କ'ଣ ଥାଏ? ମୁଁ କହିଲି ଯେ ଧାନଟିଏ, ଧାନଟି ଭିତରେ ଚାଉଳଟିଏ। ରାଜା ପୁଅ ମନରେ ତ ଆଗରୁ ସଙ୍ଗାତ ଉପରେ ସନ୍ଦେହ ହେଇଥାଏ। ରଜା ପୁଅ ଭାବିଲା, ଏଇ ଛାର କଥାଟା ପାଇଁ ମାଲିଆଣୀ କ'ଣ ସଙ୍ଗାତକୁ ପାଖକୁ ଡାକୁଥିଲା? ମୁଁ କ'ଣ ଦୁଧଖିଆ କଅଁଳା ପିଲାଟି ଯେ ସଙ୍ଗାତ ମୋଠି କପଟ କରି ମୋତେ ଅସଲ କଥାଟା ଲୁଚେଇଲା? ନା, ୟା ଭିତରେ ନିଶ୍ଚୟ କିଛି ରହସ୍ୟ ଅଛି। ସଙ୍ଗାତ ଆଉ ମାଲିଆଣୀ ଦି ଜଣ ଯାକ ସଲାସୁତୁରା ହେଇ ମୋତେ ଅସଲ କଥାଟା ଲୁଚେଇଲେ। ଏକ ତ ରାଜା ଗୋଜା, ଯାହା ବୁଝିଲା ସେଇ କଥାକୁ ଧରି ବସିଲା, ଆଉ ବାଗେଇଲାନି। ମନ୍ତ୍ରୀ ପୁଅ ଯେତେ ନିୟମ କଲା, ଯେତେ ବୁଝେଇଲା, ରାଜା ପୁଅ ମନ ଆଉ ବୁଝିଲାନି। ସଙ୍ଗାତ ପାଇଁ ମୁଁ ରାଇଜ ଛାଡ଼ିଲି, ବାପ ମାଙ୍କୁ ଛାଡ଼ିଲି, ସଙ୍ଗାତ ମୋଠାରେ ଛାର ମାଲ୍ୟାଣୀ ପାଇଁ ଏତେ ଛନ୍ଦ କଲା। ଏହା ବିଚାରି ରାଜା ପୁଅ ସେହି କ୍ଷଣି ମନ୍ତ୍ରୀ ପୁଅ ପାଖରୁ ଚାଲି ଆସିଲା, ଆଉ ତା ମୁହଁ ଚାହିଁଲାନି। ସେଇଦିନଠାରୁ ଦି ସଙ୍ଗାତ ଯାକ ଛାଡ଼ବାଡ଼ ହେଲେ ଯେ କାହା ଛାଇ କାହା ଉପରେ ପଡ଼ିଲାନି। ଏହା ଦେଖି ରାଜା, ମନ୍ତ୍ରୀ, ସାଧବ, କଟୁଆଳ ସାହୁ ଖାତକ, ପ୍ରଜା ରହିତ, ଉଆସ, ଦରବାର, ପୋଇଲି, ପରିବାରୀ ସମସ୍ତେ ଆନନ୍ଦିତ ହେଲେ। ମାଲ୍ୟାଣୀକୁ ପାଟମହା ଦେଇ ମନ ଇଚ୍ଛା ଟଙ୍କା ଟୋକର, ଧନ ଦୌଲତ, ଲୁଗାପଟା, ଗାଁ ଗଣ୍ଡା ଦେଲେ। ଆଉ ସେଇଦିନଠାରୁ ରାଜା ପୁଅ ଉଆସରେ ରହି ରାଇଜର ଭଲମନ୍ଦ ବୁଝିଲା, ସବୁ ମାମଲତ ବୁଝିଲା, ଆଉ ଦରବାର ବି କଲା। ରାଜାଙ୍କ ଅନ୍ତେ ରାଜା ହେଇ ସୁଖରେ ରାଇଜ ପାଳିଲା।
ନମସ୍କାର ଶ୍ରୋତା ବନ୍ଧୁ, ଯଦି ଆପଣମାନଙ୍କୁ ଆମ ଗପ ଭଲ ଲାଗୁଥାଏ, ଆପଣଙ୍କ ମନକୁ ଛୁଉଁଥାଏ, ତେବେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ସୁନ୍ଦର ସୁନ୍ଦର କାହାଣୀ ନେଇ ଆମେ ପୁଣି ଆପଣଙ୍କ ପାଖରେ ଆଗକୁ ଆସିବୁ। ଆପଣ ସବସ୍କ୍ରାଇବ କରିବା ପରେ ବେଲ୍ ଆଇକନକୁ ଦବାଇବା ପାଇଁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ।